ମହାପ୍ରଭୁ ଯେତେବେଳେ ନାଚିବେ, ଏ ଚତୁଃପାର୍ଶ୍ୱରେ ମାଉସୀ ମାନଙ୍କର ଦାନ୍ତ ଦେଖ କେତେ ସୁନ୍ଦର। କାରଣ ମା ମାନେ ସେମିତି କଲେ ହବ ନାହିଁ। ମୋ ଭାଇମାନେ ଯେତେବେଳେ ମହାପ୍ରଭୁଙ୍କ ସାଥିରେ ନୃତ୍ୟ କରୁଛନ୍ତି, ଆପଣମାନେ କଣ କରିବେ? କହିଲେ ହରିବୋଲ ଦିଅ ଭକତ ବାସୀ।
ହରି ବୋଲ।
ଆଜି ଗୋଟାଏ ଦିନ ତ, ଆଉ କଣ କାଲିକି ଏ ସ୍ଥାନରେ ଆପଣ ନାଚିବେ କି? ଲଜ୍ଜା ସଂକୋଚ ଦୂରେ ତେଜି ମୋ ନାମକୁ ଉଚ୍ଚ ସ୍ୱରେ ଭରି ଆନନ୍ଦ ଏକ ବାର। ଯେତେବେଳେ ନାଚୁଛନ୍ତି, ଏ ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରିଛନ୍ତି। ଆନନ୍ଦ ଏକ ବାର। କହିଲେ ହରିବୋଲ ଦିଅ ନଦିଆ ବାସୀ, ହୁଳାହୁଳି ଦିଅ। ନଦିଆବାସୀ, ହୁଳାହୁଳି ଦିଅ ମା ମାଉସୀ।
ହଁ, ଆସିବେ।
ଆଚ୍ଛା।
ସେ ଯେତେବେଳେ ବୃନ୍ଦାବନ ଧାମକୁ ଯିବେ, ସେତିକିବେଳେ ଡାକିବି, ଯିବେ।
ହଁ।
ଇଏ ତ ନାରାୟଣ ଭାଇ ଆସିବେ ନିଶ୍ଚିତ ଭାବରେ। ପିଲାମାନଙ୍କର ଅଭିଯୋଗ, ନାରାୟଣ ଭାଇ ଟିକେ ଆସନ୍ତୁ, ବୃନ୍ଦାବନ ଧାମକୁ ଯିବା। ସେ ଯାଏ ମୁଁ ଯାଇନି, ନିଶ୍ଚିତ ଭାବରେ ଯିବା। ସର୍ବେ ଆନନ୍ଦ ହେଇଗଲା। ସେତିକି ବେଳେ ତାର ଚରଣ ତଳେ ଇଏ ଭକତଙ୍କ ମନ ବାଞ୍ଛା। କାରଣ ଭାଇ, ପିଲାମାନଙ୍କର ଅଭିଯୋଗ, ଆମେ ସମସ୍ତ ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହବା। ଆନନ୍ଦ ଦେବା। ହେଲେ ସେତିକି ବେଳେ ପ୍ରଭୁ ଚରଣ ତଳେ ଏ ଭକତଙ୍କ ଅଭିଳାଷ ପୂରଣ ହବ। ଇଏ ହରିବୋଲ ହୁଳହୁଳି। ମାଧବାୟ କେଶବାୟ ନମଃ। ଗୋପାଳ ଗୋବିନ୍ଦ ନାମ।
ତେଣୁ ଏତେ ଗୁଡ଼ିଏ ପରିଶ୍ରମ କରିଛେ, ନାମ ସଂକୀର୍ତ୍ତନ ପ୍ରଚାର କରିଛେ। କୋଉ ଭକ୍ତମାନ ସାରେ ବୃନ୍ଦାବନ ଯିବା ପାଇଁ ଇଚ୍ଛୁକ ଅଛନ୍ତି? ବୃନ୍ଦାବନ ଧାମରେ ପହଞ୍ଚି ସମୟ ଦିଆହେଇଥିଲା ସାର୍, ଆମର 1 ବେଳେ ସଂକୀର୍ତ୍ତନ ସମାପନ ହବ। ତଥାପି ଆମେ ଆଉ 15 ମିନିଟ ସମୟ ନେଉଛୁ। କାହିଁକି ନା ମହାପ୍ରଭୁ କହିଲେ, ଏତେ କର୍ମ ସବୁ କରିସାରିଲା ପରେ ଟିକେ ବୃନ୍ଦାବନ ଧାମକୁ ଆମେ ଯିବା, ଆନନ୍ଦ କବା। ଆଚ୍ଛା, କୋଉ ଭକ୍ତମାନେ ଟିକେ ବୃନ୍ଦାବନ ଯିବେ, ହାତ ଦେଖିଲେ। କୋଉ ଭକ୍ତମାନେ ବୃନ୍ଦାବନ ଯିବା ପାଇଁ ଚାହାନ୍ତି, ଆନନ୍ଦ କବା। ବୃନ୍ଦାବନ ଯିବେ? ବୃନ୍ଦାବନ ଯିବେ? ତେଣୁ ମହାପ୍ରଭୁ ସମସ୍ତଙ୍କୁ ନିବେଦନ କଲେ, କହିଲେ, ଆସ କେ ଚାହୁଁଛ ବସ ମୋ ଡଙ୍ଗାରେ। ମହାପ୍ରଭୁ ହାତ ଧରି ନିବେଦନ କଲେ, କହିଲେ, ଯାହାର ଇଚ୍ଛା ଅଛି ମୋ ସହିତ ଆଜି ଏ ବୃନ୍ଦାବନ ଧାମକୁ ଯିବେ, ଆନନ୍ଦ ଦେବା। ହରି ସଂକୀର୍ତ୍ତନରେ ଯୋଉ ଭକ୍ତମାନେ ବୃନ୍ଦାବନ ଯିବା ପାଇଁ ଚାହାନ୍ତି, ତେଣୁ ଇଏ ହରି ସଂକୀର୍ତ୍ତନ ଡଙ୍ଗାରେ ଟିକେ ବସିଲେ ଆନନ୍ଦ ଦେବା। ଠାକୁର ଭାଇ କହା ଲାଗି ସେ କହୁଛି, ମୋ ଗୋଡ଼ ଭଲ ନାହିଁ, ଭାଙ୍ଗି ଯାଇଛି କହିଲେ ମତେ ଡାକିବେ। ରେ ଗୌରାଙ୍ଗ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଡାକିଲେ, କହିଲେ, ଡଙ୍ଗା ଟିକେ ଆସ୍ତେ ଆସ୍ତେ ଯିବ, ମୋ ଡଙ୍ଗାରେ ସମସ୍ତେ ଯିବେ, ଆନନ୍ଦ କବା। ମୁଁ କାହାକୁ ବାଧ୍ୟ କରିବି ନାହିଁ ବୃନ୍ଦାବନ ଯିବାକୁ। ଯୋଉ ଭକ୍ତମାନେ ଚାହାନ୍ତି ବୃନ୍ଦାବନ ଧାମକୁ ଯିବେ, ଆନନ୍ଦ କବା। ଭାଇ, ଆସ କେ ଚାହୁଁଛ ବସ ମୋ ଡଙ୍ଗାରେ, ଏ ଡଙ୍ଗା ବୃନ୍ଦାବନ ଯାଉଛି। ମହାପ୍ରଭୁଙ୍କର ଏ ଡଙ୍ଗା ବୃନ୍ଦାବନ ଧାମକୁ ଯିବ। ଟିକେ ତାକୁ ବାବୁ ବାଗେଇକି ଧରିଥିବ, ନହେଲେ ପଇଲେ ମୋ ଦୋଷ ନାହିଁ। ଏ ଡଙ୍ଗାର ସ୍ପିଡ ଟିକେ ବଢିବ। ତେଣୁ ଏ ଡଙ୍ଗାର ଗତିପଥ ହଉଛି, ମାନେ ଶେଷ ପଥ ହଉଛି ବୃନ୍ଦାବନ ଧାମ। ଇଏ ଡଙ୍ଗାଟା ବୃନ୍ଦାବନ ଧାମକୁ ଯିବ। ଯୋଉ ଭକ୍ତମାନେ ବୃନ୍ଦାବନକୁ ଯିବେ, ସେ ଭକ୍ତମାନେ ମହାପ୍ରଭୁଙ୍କର ହାତକୁ ସ୍ପର୍ଶ କରନ୍ତୁ, ଆନନ୍ଦ କବା। ଠାକୁର ଭାଇ, ଆସ୍ତେ ଆସ୍ତେ ଯିବ, ମୁଁ ଆଉ ରାଉଣ୍ଡ ମାରିବିନି। ଇଏ ଡଙ୍ଗା ସିଧାସଳଖ ବୃନ୍ଦାବନ ଧାମକୁ ଯିବ, ଆନନ୍ଦ କବା। ଆଉ ଗୋଟେ ଜାଗାରେ ଅଛି, ପୁଣି ସେଠି ମାଡ଼ ହବ। ଏଠୁ ସରିଲେ ଆଉ ଗୋଟେ ଜାଗାରେ ହବ ନା, ସେଠି ଟିକେ ବେଶୀରେ ଗଲେ ଆଉ ଆମ ଅବସ୍ଥା ରହିବନି। କହିଲେ, ଆସ କେ ଚାହୁଁଛ ବସ ଏ ଡଙ୍ଗାରେ। ଏ ଡଙ୍ଗା ସାରେ କୁଆଡ଼େ ଯାଉଛି? ଏ ଡଙ୍ଗା କୁଆଡ଼େ ଯାଉଛି? ବୃନ୍ଦାବନ। ବୃନ୍ଦାବନ ଯାଇପାରିବ କି? ଅଧାରୁ ଫେରିଲେ ହବନି। କହିଲେ, ଆସ କେ ଚାହୁଁଛ। ମହାପ୍ରଭୁ ଆଗରେ ରହିବେ, ତାଙ୍କ ପଛପଟେ ସମସ୍ତେ ଭକ୍ତମାନେ ରହିବେ। ଏ ଡଙ୍ଗା ବାହାରକୁ ଅତିକ୍ରମ କରି ନାମ ସଂକୀର୍ତ୍ତନ ପରିସରରୁ ବୃନ୍ଦାବନ ଧାମକୁ ଯିବା, ଆନନ୍ଦ କବା। ଆସ କେ ଚାହୁଁଛ ବସ ମୋ ଡଙ୍ଗାରେ। ହାତ ଭାଇ ମୋର ଧରିଥିବ। ଏ ଡଙ୍ଗା ବୃନ୍ଦାବନ ଯାଉଛି। ରହ, ରହ। ଏ ଡଙ୍ଗାର ନାଉରି କିଏ? ନା, ଏ ଡଙ୍ଗାର ନାଉରି ହଉଛି ହରିନାମ। କହିଲେ, ହରି ନାମ ଏଠି ସାଜିଛି ନାଉରି। ହରି ନାମ ଏଠି ସାଜିଛି ନାଉରି। ହରି କରିଦେବ କହୁଛି। କହିଲା, ଦେହ ଅଭିମାନ ଚମଡ଼ା ଜୋତାକୁ। ଏ ଡଙ୍ଗାରେ ଯିଏ ବସିବ, ସେ ଦେହରେ ଅଭିମାନ ରଖିବ ନାହିଁ। ସାର୍, ଇଏ ଡଙ୍ଗାରେ ଯିଏ ବସିବ, ଦେହରେ ଅଭିମାନ ରଖିବ ନାହିଁ, ମାନ ଅଭିମାନ ରଖିବ ନାହିଁ, କ୍ରୋଧକୁ ପରିତ୍ୟାଗ କରିବ, ଚମଡ଼ା ଜୋତାକୁ ପିନ୍ଧିବନି, ଆନନ୍ଦ କଲା। ଦେହ ଅଭିମାନ ଚମଡ଼ା ଜୋତାକୁ ପିନ୍ଧିବାକୁ ମନା କରିଛି।
ଆନନ୍ଦ ଏକବାର। ଲୀଳାକୁ ଦର୍ଶନ କରିବା ପାଇଁ ସର୍ବଭକ୍ତମାନେ ଆଜି ଉନ୍ମାଦିତ ଆନନ୍ଦ ଏକବାର। ଆପଣମାନେ ଦର୍ଶନ କରି ମୁକ୍ତି ଲାଭ କରନ୍ତୁ ଆନନ୍ଦ ଏକବାର। ନିତାଇ ଚାନ୍ଦେର କରୁଣା ଭାଇରେ। କୀର୍ତ୍ତନ ତ୍ୟାଗ ଆରମ୍ଭିଲ ମହାଭାଗ। ଭକ୍ତମାନେ ବୃନ୍ଦାବନ ଧାମରେ ପହଞ୍ଚିଗଲେ। ଆନନ୍ଦର ସୀମା ନାହିଁ, ଆନନ୍ଦ ଏକବାର। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ଆନନ୍ଦିତ ଏ ବୃନ୍ଦାବନ ଧାମରେ ନୃତ୍ୟ କରନ୍ତି ସର୍ବେ ଆନନ୍ଦ ଏକବାର। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। କୁଞ୍ଜେ ଅଛି ନିକୁଞ୍ଜ କାନନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ।
ଆଜି ବିଦାୟ ମାଗୁଛନ୍ତି ଜନ୍ମିତ ମା। କହିଲେ, ମା, ସଂସାରର ନିୟମ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇଆ ଗଣ୍ଡେଇ ମା। କହିଲେ, ହେ ମା, ଏ ମର୍ତ୍ତ୍ୟ ଧାମରେ ଯେତେ ଭକ୍ତମାନେ ଜନ୍ମ ହୁଅନ୍ତି, ତାଙ୍କର ଲୀଳା ଖେଳା ସରିଗଲା ପରେ ଏ ମର୍ତ୍ତ୍ୟ ଧାମରୁ।